ସିଏମସି ଡେପୁଟି ମେୟର ନିର୍ବାଚନକୁ ବିଜେପି ଏବଂ କଂଗ୍ରେସର ବୟକଟ୍। ନିର୍ବାଚନ ସମ୍ମିଳନୀ କକ୍ଷ ଛାଡ଼ି ପଳାଇଲେ ବିଜେପି ଏବଂ କଂଗ୍ରେସର କାଉନସିଲର। ଆଜି ସିଏମସି ଡେପୁଟି ମେୟର ନିର୍ବାଚନ ହେଉଥିବା ବେଳେ କଟକ ଶହୀଦ ଭବନରେ ଏନେଇକି ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଡେପୁଟି ମେୟର ପ୍ରାର୍ଥୀ ଦିନ 10ଟାରୁ 11ଟା ମଧ୍ୟରେ ନାମାଙ୍କନ ସରିଛି। 11ଟାରୁ 12ଟା ମଧ୍ୟରେ ନାମାଙ୍କନ ଯାଞ୍ଚ ହେବ। ଦିନ 1ଟାଏ ପୂର୍ବରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ 1:30ରୁ ଭୋଟିଂ ଆରମ୍ଭ ହେବ। ତେବେ ନିର୍ବାଚନ ପ୍ରକ୍ରିୟା ମଧ୍ୟରେ ନିର୍ବାଚନ ସମ୍ମିଳନୀ କକ୍ଷ ଛାଡ଼ି ବିଜେପି ଏବଂ କଂଗ୍ରେସ କାଉନସିଲରମାନେ ଚାଲି ଯାଇଛନ୍ତି। ତେବେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଆମର ପ୍ରତିନିଧି ମନୋଜ ସ୍ୱାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ବର୍ତ୍ତମାନ କ'ଣ ସୂଚନା ଆସୁଛି, ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନ ନିର୍ବାଚନକୁ ନେଇକି?
ଦେଖନ୍ତୁ, ଯଦି କହିବା ନିର୍ବାଚନ ଯାହା ପ୍ରକ୍ରିୟା ଅଛି, ପ୍ରକ୍ରିୟା ବର୍ତ୍ତମାନ ତାହା ତ୍ୱରାନ୍ୱିତ କରାଯାଇଛି। କିନ୍ତୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡିରେ ଦୁଇଟି ଯେଉଁ ମ୍ୟୁନିସିପାଲିଟି ଅଛି, ମ୍ୟୁନିସିପାଲିଟିରେ ଯଦି କେନ୍ଦ୍ରାପଡ଼ାର କଥା କହିବା, କେନ୍ଦ୍ରାପଡ଼ାର ଅଙ୍କ ହେଉଛି 21, 21ରେ ମ୍ୟାଜିକ୍ ଅଙ୍କ ହେଉଛି 11। ପଟ୍ଟାମୁଣ୍ଡି କଥା କହିବା, ପଟ୍ଟାମୁଣ୍ଡିର ଅଙ୍କ ହେଉଛି 19, ତାର ମ୍ୟାଜିକ୍ ଅଙ୍କ ହେଉଛି 10। କିନ୍ତୁ ଗୋଟିଏ କଥା ଦେଖାହେଉଛି, ଯେତେବେଳେ କେନ୍ଦ୍ରାପଡ଼ା କଥା କହିବା, ବିଜେଡ଼ିର ଏଠି ଛାତି ଧଡ଼ଧଡ଼ ହେବାକୁ ଲାଗିଛି। କାହିଁକି ନା ଯେତେବେଳେ ହ୍ୱିପ୍ ତ ଗୋଟାଏ ପ୍ରକାର ଜାରି କରାଯାଇଛି, କିନ୍ତୁ ଯେତେବେଳେ ଅସନ୍ତୁଷ୍ଟମାନେ ଯେତେବେଳେ ଏଠି ଜିତିଛନ୍ତି, କଂଗ୍ରେସ ଯେତେବେଳେ ତାର ଦେଇ କ୍ୟାଣ୍ଡିଡେଟ୍ ଦେଇଛି, ତା ସାଙ୍ଗରେ ଯେଉଁମାନେ ବିଜେଡ଼ିର ଯେଉଁ ଅସନ୍ତୁଷ୍ଟ ଅଛନ୍ତି, ଅସନ୍ତୁଷ୍ଟକୁ ହାତିବାକୁ ବିଜେଡ଼ିର ନାକେଦମ ହେବାକୁ ପଡ଼ିଛି। ଯେଉଁ ଅଙ୍କ କଥା ଟିକେ ମୁଁ କହିବାକୁ ଯାଉଛି, ସୂଚନା ଦେବାକୁ ଚାହିଁବି। ଯେତେବେଳେ କେନ୍ଦ୍ରାପଡ଼ାର ଯେଉଁ ଅଙ୍କ କଥା କହିବି, କେନ୍ଦ୍ରାପଡ଼ାର ହେଉଛି ବିଜେଡ଼ି 11, ବିଜେପି ହାତକୁ ଗୋଟିଏ ଯାଇଥିଲା, କଂଗ୍ରେସ ହାତକୁ 5ଟି ଯାଇଥିଲା, ଆଉ ସ୍ୱାଧୀନ ଯିଏ ଅଛନ୍ତି ସ୍ୱାଧୀନ ହାତକୁ 4ଟି ଯାଇଥିଲା। ଯଦି କ୍ରମାଗତ ସ୍ୱାଧୀନ ଆଉ ବିଜେପି ଆଉ ମିଶାଇଲେ, କଂଗ୍ରେସକୁ ମିଶାଇଲେ 10, ଗୋଟିଏ ପଟରେ ବିଜେଡ଼ି 11। ବିଜେଡ଼ିର କିନ୍ତୁ ଅଙ୍କ ଅଛି, କିନ୍ତୁ ଯଦି ଗୋଟିଏ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଯଦି ଏପଟ ସେପଟ ହୁଏ, ତାହେଲେ ବିଜେଡ଼ି ପାଇଁ ଗୋଟିଏ ବଳ କଷିବାକୁ ବର୍ତ୍ତମାନ ସମୟ ଆସିଛି। ଯେତେବେଳେ ପ୍ରକ୍ରିୟା ଦେଖନ୍ତୁ, ଯାହା ସମୟ ନିର୍ଘଣ୍ଟ ଅଛି, ସେ ସମୟ ଭିତରେ ନୋମିନେସନର ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ମୁଁ କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହିବି, ବର୍ତ୍ତମାନ ସେ ଅଞ୍ଚଳରେ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି ଉପରେ ସମସ୍ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ଯେଉଁ 21 କ୍ୟାଣ୍ଡିଡେଟ୍ ଅଛନ୍ତି, ତା ଭିତରକୁ ବର୍ତ୍ତମାନ ପ୍ରବେଶ କରିଛନ୍ତି। ପ୍ରବେଶ କଲା ଭିତରେ ବର୍ତ୍ତମାନ ଅଙ୍କ କଷା ଚାଲିଛି। ତା ଦେହରୁ ଦୁଇ ଦଳ, କଂଗ୍ରେସର ହେଉଛି ରମେଶ ଦାସ ଆଉ ବିଜେଡ଼ିର ଯିଏ ଅଛନ୍ତି ସଂଖ୍ୟାଲଘୁର ଆକବରୀ ଖାତୁନଙ୍କୁ ପ୍ରାର୍ଥୀ କରାଯାଇଛି। କିନ୍ତୁ କାହିଁକି ପ୍ରାର୍ଥୀ କରାଗଲା, ଆ ଦେହରେ ନେଇକରି ବହୁତ ଲୋକ ଯେଉଁ ବିଜେଡ଼ିର କ୍ୟାଣ୍ଡିଡେଟ୍ ଅଛନ୍ତି 11 ଭିତରୁ, ତା ଦେହରେ ଅସନ୍ତୁଷ୍ଟ ପ୍ରକାଶ ପାଇଛି। କାହିଁକି ଯେତେବେଳେ କଡ଼ା ସୁରକ୍ଷା ଭିତରେ ବିଜେଡ଼ିର ଯେଉଁମାନେ ସମର୍ଥକ ଅଛନ୍ତି ତାଙ୍କୁ ନିଆଯାଇଥିଲା, କିନ୍ତୁ ତା ଭିତରେ ଏପର୍ଯ୍ୟନ୍ତ ବି ଦବଦବା ଜାରି ରହିଛି। କାହିଁକି ନା ଯେତେବେଳେ ଯେଉଁ ସଂଖ୍ୟା ଅଛି, ଇଣ୍ଡିପେଣ୍ଡେନ୍ସ ଯେଉଁ 4 କଥା କୁହାଯାଉଛି, 4 ଯୁଆଡ଼କୁ ଢଳିବ ତାହାର ଅଙ୍କ ମଧ୍ୟ ସିଆଡ଼କୁ ଢଳିପାରେ, ଯାହା ବର୍ତ୍ତମାନ ସମୟ ସୁଦ୍ଧା ବର୍ତ୍ତମାନ ସ୍ପଷ୍ଟ କେହି କରିପାରୁନାହାନ୍ତି। କିନ୍ତୁ ପ୍ରକ୍ରିୟା ଯାହା ବର୍ତ୍ତମାନ ଆମେ ବିଜେଡ଼ି ସହିତ ଯୋଗାଯୋଗ କରୁଥିଲୁ, କଂଗ୍ରେସ ସହିତ ଯୋଗାଯୋଗ କରୁଥିଲୁ, ସେମାନେ ତାଙ୍କ ସମସ୍ତେ କହିବା କଥା ଆମେ ଦୁଇ ଜଣ ଆମେ କରିବୁ। କିନ୍ତୁ ଯେତେବେଳେ ସମୟ ଯାହା ସମୟ ଅଛି, ଯେଉଁ 3ଟା ଭିତରେ, ଯାହା 3ଟା 3:30 ଭିତରେ ଯାହା ପ୍ରକ୍ରିୟାର ଶେଷ ହେବ, ଶେଷ ହେଲା ପର୍ଯ୍ୟନ୍ତ ଜଣାପଡ଼ିବ। କିନ୍ତୁ ଯିବା ପଟ୍ଟାମୁଣ୍ଡି କଥା ଯଦି କହିବା, ପଟ୍ଟାମୁଣ୍ଡିରେ ଯେଉଁ ଅଙ୍କ ଅଛି,
ଅର୍ଥାତ୍ ସ୍ୱାଧୀନ ପ୍ରାର୍ଥୀ ଏଠାରେ ମନୋଜ ମୋଡ଼ ବଦଳାଇ ପାରନ୍ତି, ସେମାନଙ୍କ ଉପରେ ହିଁ ନଜର ରହିଛି।
ନିଶ୍ଚିତ କଥା। ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ଅସନ୍ତୁଷ୍ଟ ଅଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ତା ଭିତରେ ବର୍ତ୍ତମାନ ମୋଡ଼ ବଦଳିବାରେ ଲାଗିଛି ଭିତରେ। କିନ୍ତୁ ରାତି ତମାମ ଯେତେବେଳେ ସ୍ଥାନୀୟ ବିଧାୟକ ତାଙ୍କର ଯେଉଁମାନେ ଅଛନ୍ତି ପର୍ଯ୍ୟବେକ୍ଷକକୁ କସରତ କରିବାକୁ ପଡ଼ିଥିଲା, ବର୍ତ୍ତମାନ ସୁଦ୍ଧା ମଧ୍ୟ କସରତ କରିବାକୁ ପଡ଼ୁଛି। ଯେତେବେଳେ ଭିତରେ ପଡ଼ୁଛନ୍ତି, ଯେଉଁମାନେ ଭୋଟ ଦେବେ ଦେଖେଇକିରି ଦେବେ, ଯେଉଁ ପ୍ରକ୍ରିୟା ଅଛି, ଏଇଟା ଗଣତାନ୍ତ୍ରିକ କେତେ ଦୂର ସମୀଚୀନ ତାହା ତ ସ୍ପଷ୍ଟ ହେଇଗଲାଣି। କିନ୍ତୁ ଯେତେବେଳେ ଏପର୍ଯ୍ୟନ୍ତ ମଧ୍ୟ ଦବଦବା ଜାରି ରହିଛି ବିଜେଡ଼ିର, ନିଶ୍ଚିତ ଭାବେ କହିବା।
ଓକେ, ବର୍ତ୍ତମାନ ଯଦିଓ ପ୍ରକ୍ରିୟା ଚାଲିଛି ଏବଂ ୟାରି ଭିତରେ ସ୍ୱାଧୀନ ପ୍ରାର୍ଥୀଙ୍କର କଥା ଆସୁଛି ଏବଂ କଂଗ୍ରେସ ଏବଂ କକ୍ଷତ୍ୟାଗ କରୁଥିବା ବର୍ତ୍ତମାନ ମଧ୍ୟ ଖବର ଆସୁଛି। ତେବେ ଆଗକୁ କ'ଣ ଚିତ୍ର ଆସିପାରେ, ସମୀକରଣ କ'ଣ ଆପଣ ଦେଖୁଛନ୍ତି ମନୋଜ ୟା ଭିତରେ?
ନିଶ୍ଚୟ, ଆପଣ ଯେଉଁ କଥା କହୁଥିଲେ, ଯେତେବେଳେ ସମସ୍ତେ ବର୍ତ୍ତମାନ ଯେଉଁ ଭୋଟିଂ କକ୍ଷ ଅଛି, ଭୋଟିଂ କକ୍ଷରୁ 21 ଜଣ କେନ୍ଦ୍ରାପଡ଼ାରୁ 19 ଜଣ ବର୍ତ୍ତମାନ ଯେଉଁ ପଟ୍ଟାମୁଣ୍ଡେଇରେ ଅଛି, ପଟ୍ଟାମୁଣ୍ଡେଇ ଯାଇଛନ୍ତି। କିନ୍ତୁ ପଟ୍ଟାମୁଣ୍ଡେଇର ଗୋଟିଏ ପ୍ରକାର ସ୍ପଷ୍ଟ ହେବାକୁ ଯାଉଛି, କାରଣ ଯେତେବେଳେ 14 ଆସନ ଯେତେବେଳେ ବିଜେଡ଼ି ଖାତାକୁ ଯାଇଛି, କିନ୍ତୁ ପଟ୍ଟାମୁଣ୍ଡେଇର ଗୋଟିଏ ପ୍ରକାର ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ଯେତେବେଳେ ସମୟ 3:30 ହେବ ତାହା ଜଣାପଡ଼ିବ। କିନ୍ତୁ ଯଦି କେନ୍ଦ୍ରାପଡ଼ା କଥା କହିବା, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସୁଦ୍ଧା ବିଜେଡ଼ିର ଯେଉଁମାନେ ନେତା ଅଛନ୍ତି, ତୁଙ୍ଗ ନେତା ଅଛନ୍ତି, ତାଙ୍କର ବର୍ତ୍ତମାନ ଅସ୍ପଷ୍ଟ ଅଛି, ତାଙ୍କ ଛାତି ବର୍ତ୍ତମାନ ଧଡ଼ଧଡ଼ ହେଉଛି।
ଯେତେବେଳେ କାଲି ଦିନମାନ ଯେତେବେଳେ କସରତ କରାଯାଇଥିଲା, ଆଜି ପର୍ଯ୍ୟନ୍ତ କସରତ କରାଯାଇଥିଲା, ତାଙ୍କୁ ଗୋଟିଏ ଗାଡ଼ିରେ ଆଣିକି ଛଡ଼ାଯାଉଛି। ଯେତେବେଳେ ଏଇ ଯେଉଁ ଭୋଟ ହାତେଇବା ପାଇଁ ଯେତେବେଳେ ସଂଖ୍ୟାଲଘୁର ଯେତେବେଳେ ମହିଳାଙ୍କୁ ଯଦି ଆକବରୀ ଖାତୁନ ଯେ ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି, ତା ମଧ୍ୟରେ ମଧ୍ୟ ଯେଉଁମାନେ ସନ୍ତୁଷ୍ଟ ଅଛନ୍ତି, ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ମଧ୍ୟରେ କାହାକୁ ଭୋଟ ଦେବେ ସିଏ ବର୍ତ୍ତମାନ ଜଣାପଡ଼ିନାହିଁ। ଯେଉଁମାନେ ବର୍ତ୍ତମାନ ଯେଉଁ ନୋମିନେସନ୍ ପ୍ରକ୍ରିୟା ସରିଛି, ନୋମିନେସନ୍ ପରେ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେବ, ଭୋଟିଂ ପ୍ରକ୍ରିୟା ପରେ ରେଜଲ୍ଟ ପ୍ରକ୍ରିୟା ଆରମ୍ଭ ହେବ। ରେଜଲ୍ଟ ପ୍ରକ୍ରିୟା ଆରମ୍ଭ ହେବା ପର୍ଯ୍ୟନ୍ତ ସେତେବେଳେ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେବ ଦେଖିକି କହିବେ, ସେ ସମୟ ଭିତରେ ଯାହା ଯାହା ପ୍ରକ୍ରିୟା ଅଛି, ପ୍ରକ୍ରିୟାରେ କେତେ ଦୂର ବିଜେଡ଼ି ହାତେଇ ପାରୁଛି ତାକୁ ବି ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯାହା ଆମେ ଯେଉଁ ବିଜେଡ଼ିର ଯେଉଁମାନେ ଅଛନ୍ତି ତୁଙ୍ଗ ନେତା ସହିତ ଆଲୋଚନା କରୁଥିଲୁ, ସେମାନେ କହିବା କଥା ଆମେ 11 ନୁହଁ 14 ନେବୁ। କିନ୍ତୁ କଂଗ୍ରେସର ଯେଉଁମାନେ ଅଛନ୍ତି ତୁଙ୍ଗ ନେତା ଅଛନ୍ତି, ଗଣେଶ୍ୱର ବେହେରା କଥା କୁହନ୍ତୁ, ସେ ମଧ୍ୟ କହିଥାନ୍ତି ଆମେ ମଧ୍ୟ ତାହା ସ୍ପଷ୍ଟ କରୁଛନ୍ତି, ଆମେ ମଧ୍ୟ ଚେୟାରମ୍ୟାନକୁ ହାତେଇବୁ, ଭାଇସ୍ ଚେୟାରମ୍ୟାନକୁ ହାତେଇବୁ। କିନ୍ତୁ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ପ୍ରକ୍ରିୟା ଭିତରେ କିଏ କେତେ ହାତେଇବ ତାହା ବର୍ତ୍ତମାନ ସ୍ପଷ୍ଟ ହେଇନି, କିନ୍ତୁ ଖୁବ୍ ଶୀଘ୍ର ସ୍ପଷ୍ଟ ହେଇଯିବ ବୋଲି ଯାହା ସୂଚନା ଆସୁଛି।